ବିଜେପୁରରେ ଗାଁ ସାଥୀଙ୍କ ବିଶାଳ ସମାବେଶ ଓଡ଼ିଶା ପ୍ରଦେଶ ସଭାପତି ଲକ୍ଷ୍ମୀଧର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପଞ୍ଚାୟତିରାଜ ବିଭାଗର ମନରେଗା ଆଇନ ଅଧୀନରେ କାର୍ଯ୍ୟରତ ଗାଁ ସାଥୀମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାର ତାଙ୍କର କୌଣସି ସୁବିଧା ଅସୁବିଧା ବୁଝୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଗତ 5 ମାସ ମଧ୍ୟରେ ପଞ୍ଚାୟତରାଜ ବିଭାଗ ସହ ତିନିଥର ଆଲୋଚନା ହୋଇସାରିଛି। ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜିଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଗାଁ ସାଥୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ସାଧାରଣତନ୍ତ୍ର ଦିବସ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତାହେଲେ ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯିବା ସହ ଉପନିର୍ବାଚନରେ ଗାଁ ସାଥୀମାନେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ସ୍ମାରକପତ୍ର ପଠାଇବା ପାଇଁ ଦସ୍ତଖତ ଅଭିଯାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଗୋବିନ୍ଦ ତାଣ୍ଡି, ଅଶୋକ ବାରିକ, ଝରଣା ପୁରୀ ସହ ବହୁ ଗାଁ ସାଥୀ ସମାବେଶରେ ସହଯୋଗ କରିଛନ୍ତି। ବିଜେପୁରରୁ ଆକାଶ କୁମାର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।